ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 5:30 ହେଇଗଲାଣି ଆଉ ମୁଁ ଆଜି ଫୁଲବାଣୀ ଆସିଥିଲି। ଆଜି ହେଉଛି 8 ତାରିଖ, ମଙ୍ଗଳବାର। ତ ଆଜି ଏକାଦଶୀ ମଧ୍ୟ। ତ ମୁଁ ଆଜି ପଳେଇ ଆସିଥିଲି ଟିକେ ଫୁଲବାଣୀ। ଆଉ କେବଳ ମୋର ମେନ୍ କାରଣ ଫୁଲବାଣୀ ଆସିବାର, ମୋର ଭିଡ଼ିଓ ପୋଷ୍ଟ କରିବାର ଥିଲା। ତ ରାମନବମୀ ଦିନ, ମାନେ 6 ତାରିଖରେ ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା ଷ୍ଟାର୍ଟ ହେଲା। ମାନେ ଦଣ୍ଡଯାତ୍ରା ଯେମିତି 14 ଦିନ ଯାଏ ଲାଗିକି ରୁହେ, 14 ଦିନ, 15, 16 ଦିନ ପର୍ଯ୍ୟନ୍ତ, ସେମିତି ଆମର ରାମନବମୀ ମଧ୍ୟ 14 ଦିନ ଲାଗିକି, 14 ଦିନ ପର୍ଯ୍ୟନ୍ତ ରାତିରେ ଗାଁରେ ଯାତ୍ରା ହୁଏ। ଲାଷ୍ଟରେ 4-5 ଦିନ ଥାଏ, ମାନେ ମେଳା ହୁଏ, ମାନେ ମୀନା ବଜାର ବସେ, ବହୁତ କିଛି ହୁଏ। ଆଉ ତ ରାମନବମୀ ଯେଦିନ ଷ୍ଟାର୍ଟ ହେଲା, ଯେଦିନ ରାମନବମୀ ଦିନ ମୁଁ ବହୁତ ଭିଡ଼ିଓ କରିଥିଲି। ତ ଗାଁରେ ଆଉ ରହିଲେ ଭିଡ଼ିଓ ଜମାରୁ ସାଙ୍ଗମାନେ ପୋଷ୍ଟ କରିହେଉନି। ତ କ'ଣ କରିବି ମୁଁ କିଛି ବୁଝିପାରୁନି ଗାଁରେ। ତ ବାଧ୍ୟ ହେଇକି ଆଜି ମାନେ କିଛି ଶାଢ଼ୀ ପଟା ବି ନେବାର ଥିଲା, କାହିଁକିନା ଆଉ ଏବେ ସବୁଦିନ ଟିକେ ମନ୍ଦିର ଯିବାକୁ, ଦର୍ଶନ କରିବା ପାଇଁ ସକାଳୁ ସବୁଦିନ ଯିବାର ଟିକେ ହେଉଛି। ତ ସବୁଦିନ ଆଉ ଗାଁରେ ବି ଶାଢ଼ୀ ଫାଢ଼ୀ କିଛି ଭଲରେ ନାହିଁ। ତ ଶାଢ଼ୀ ଫାଢ଼ୀ ଟିକେ ନେବି ବୋଲି ଭାବିଲି, ଆସିଲି। ଆଉ ମେନ୍ କାରଣ ହେଉଛି କିନ୍ତୁ ମୋର ଭିଡ଼ିଓ ପୋଷ୍ଟ କରିବାର ଥିଲା। ତ ଫାଇନାଲି ଭିଡ଼ିଓ ପୋଷ୍ଟ ହେଇଯାଇଛି, ଆପଣମାନେ ବି ଦେଖି ସାରିଲେଣି। ଆଉ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ ମାନେ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଆଉ ସେଥିପାଇଁ ବୋଲି ଭାବିଲି ଚାଲ, ଆଉ କିଛି ଭିଡ଼ିଓ ବନେଇ ହେବନି। ତ ଆସିଛି ଯେତେବେଳେ ବଡ଼ ବହୁତ ସାରା ବହୁତ ସାରା ଫୁଲ ଫୁଟିଛି ସାଙ୍ଗମାନେ। ମନ୍ଦାର ଫୁଲ ଖାସ କରି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଗଛ ପତ୍ରରେ ବି ଏବେ ପତ୍ର ଷ୍ଟାର୍ଟ ହେଇଗଲାଣି, ପତ୍ର ଧରିବା। ତ ବହୁତ ସୁନ୍ଦର ଲାଗୁଛି ମାନେ ଗଛ ଗୁଡ଼ାକ ମଧ୍ୟ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଏବେ ମୁଁ ଗଛରେ ସବୁ ପାଣି ମଧ୍ୟ ଦେଇଦେଇଛି। ଚାଲନ୍ତୁ ଦେଖାଉଛି। ଆଉ ଯିବା ଗାଁରେ, ଭାବୁଛି ସର୍ଟ ସର୍ଟ ଭିଡ଼ିଓ କରିକି ଦେବି। ଆଉ ଲଙ୍ଗ୍ ଭିଡ଼ିଓ ତ ପୋଷ୍ଟ କରି ହେଉନି, ତ ସର୍ଟ ସର୍ଟ ଭିଡ଼ିଓ କରିକି ହିଁ ଦେବି ମାନେ ଭାବିବା ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମନ୍ଦାର ଗଛରେ କେତେ ସାରା ମନ୍ଦାର ଫୁଲ ସାଙ୍ଗମାନେ ପୁରା। ଆଉ ଗଛରେ ପତ୍ର ମଧ୍ୟ କିଛି ନଥିଲା ମଝିରେ ପୁରା, ଏବେ ପତ୍ର ସବୁ ଧରିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ମଲ୍ଲି ଫୁଲ ମଧ୍ୟ କେତେ ସାରା ଫୁଟିଛି ମଲ୍ଲି ଫୁଲ। ଆଉ ଏଇଠି ଦେଖିପାରୁଥିବେ ଆମର ମେସିଙ୍ଗା ପତ୍ର। ତ ଏଇଟା ବି ପୁରା ଗଛ କେତେ ସୁନ୍ଦର ପୁରା ଦେଖାଯାଉଛି, ପତ୍ର ପୁରା ହରା ଭରା। ଆଉ ପିଜୁଳି ଗଛରେ ବି କିଛି ପତ୍ର ନଥିଲା, ପିଜୁଳି ଗଛରେ ବି ମାନେ କଅଁଳିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ପିପଳ ଗଛରେ ମଧ୍ୟ କିଛି ଫୁଲ ମାନେ ପତ୍ର କିଛି ନଥିଲା, ସେଇଠି ବି ଏବେ ପତ୍ର ଷ୍ଟାର୍ଟ ହେଉଛି। ଆଉ ଶାଗରୀ ଗଛ ବି ଲଣ୍ଡା ହେଇକି ଅଛି, ସେଇଠି ବି ପତ୍ର ଏବେ ଷ୍ଟାର୍ଟ ହେବ। ଆଉ ଏଇଠି ଦେଖିପାରୁଥିବେ ତ କେତେ ଛୋଟ ଟଗର ଗଛ, ଏଇଠି ଫୁଲ ମଧ୍ୟ ଗୋଟେ ମାନେ କଢ଼ ବାହାରିଲାଣି। ଆଉ କେତେ ବଡ଼ ବଡ଼ ଟମାଟୋ ହେଇଛି ଦେଖିପାରୁଥିବେ। ଏଇଟା ମାନେ ଆମେ ଯେଉଁଟା ଟମାଟୋ ଫିଙ୍ଗି ଦେଉଥିଲୁ, ସେଇ ଟମାଟୋରେ ମାନେ ଗଛ ହେଇକି କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ଟମାଟୋ ଫଳୁଛି ଦେଖିପାରୁଥିବେ। ମାନେ ଯେଉଁ ଟମାଟୋ ଆମେ ଫୋପାଡ଼ି ଦେଉଥିଲୁ, ସେଇ ଟମାଟୋରୁ ଗଛ। ଆଉ ଦେଖିପାରୁଥିବେ ଗୋଲାପ ଫୁଲ କେତେ ସାରା, ଆଉ ସେଇ ଫୁଲ ବି। ଆଉ ଏଇଠି ଦେଖିପାରୁଥିବେ ଗୋଲାପ ଫୁଲ, ତା ସାଙ୍ଗକୁ ଏଇ ଫୁଲ ନାଁ ଭୁଲି ଯାଉଛି ମୁଁ ସେ ଫୁଲର। ଆଉ ଏଇଠି ତ ଟମାଟୋ ପାଚି ଗଲାଣି, ଦେଖିପାରୁଥିବେ। ଅଶୋକ ଫୁଲ